ନା, ଥରେ ବେଶୀ ଦୁଃଖରେ ଆସିଥିଲି, ଝିଅର ବାହାଘର ଥିଲା। ମନ୍ଦିର ଭିତରେ କାର୍ଡ଼ ଦେଲି, ପଇସା ଦେଲି ଦଇତାପତିଙ୍କୁ। ସିଏ କାର୍ଡ଼ ନେଲେ, କାଠଗଡ଼ା ଠିଆ ହେଲେ, କହିଲେ ଏବେ ଯିବିନି, ପରେ ଯିବି। ମୁଁ କହିଲି ଯାଉନ ଆଜ୍ଞା। ନାଇଁ ଯିବି, ମୋର ସମୟ ହେଲେ ମୁଁ ଯିବି, ମୁଁ ଏବେ ଯିବିନି, ତମେ ଯାଅ। 10 ମିନିଟ୍ ରହିଲି, 15 ମିନିଟ୍ ରହିଲି, ସିଏ ଗଲେନି ଏକା। ମୋତେ ବେଶୀ ଦୁଃଖ ଲାଗିଲା। ତାପରେ ମୁଁ କହିଲି ଆଉ ଯିବି, ଯାଉଛି କମଳା ବିମଳା ଦର୍ଶନ କରିବି। କମଳା ଦେଖିଲି, ବିମଳା ଦେଖିଲି, ଲକ୍ଷ୍ମୀ ଦେଖିଲି, ସବୁ ଦେଖି ଦେଖି ଥକି ଯାଇଥିଲି ପୁରା। ଖରା ହେଉଥିଲା, ଗୋଡ଼ ତାତି ଯାଇଥିଲା। ଯାଇକି ସୂର୍ଯ୍ୟ ମନ୍ଦିରରେ ବସିଲି, ସୂର୍ଯ୍ୟ ଠାକୁରଙ୍କୁ ଦେଖି ପକାଉଛି। ସେତିକି ବେଳେ କଳା ହେଇକିରି ଗୋଟେ ଲୋକଟି, ପୁରୁଷଟି, ଆଉ ଗୋଟେ ହଳଦିଆ ହେଇକି ସ୍ତ୍ରୀ ଲୋକଟି ବସିଛନ୍ତି। ମୁଁ ସେମାନଙ୍କୁ ଦେଖିନି। ସିଏ କ'ଣ କହୁଛନ୍ତି, କ'ଣ ଦେଖି ପକାଉଛୁ ଲୋ ଝିଅ ବାଲୁ ବାଲୁ ହେଇକି? ମୁଁ କହିଲି ଭଗବାନଙ୍କୁ ଦେଖୁଛି, ମୋର କେତେ ପରୀକ୍ଷା କରିବେ କ'ଣ। ମୁଁ କାର୍ଡ଼ଟା ଦେଲି ଯେ ମୋ ଝିଅ ବାହାଘର ଯାଜପୁର କେନ୍ଦୁଝରରେ ହେବ, ଆଉ ମୁଁ ବେଶୀ ଇଏ ହେଇଛି କ'ଣ ଯେ ଡରି ଯାଇଛି, କେମିତି ହେବ କ'ଣ ହେବ କହିକି କହିଲା ବେଳେ ସିଏ କହିଲେ ଝିଅ କାର୍ଡ଼ ଆଣିକି ଦେଲୁ, ଆଉ ଏଇଟା ସବୁ ହେଇଯିବ, ତୁ ଖାଲି ଠାକୁରଙ୍କୁ ଡାକେ ଭୋଜି ଖାଇବା ପାଇଁ। ମୁଁ ଭୋଜି ଖାଇବା ପାଇଁ ଡାକିଲି ଯେତେବେଳେ, ସେତିକି କହିଲେ ଯେ ସେତେବେଳେ ମୋର ଯାହା ବେଲେ ମୋର ଯାହା ଦୁଃଖ ଥିଲା ସବୁ ଭୁଲିଗଲି। ଭୁଲି ଯାଇକି ସେମାନଙ୍କୁ ମୁଁ ଦେଖିକି କହିଲି ଆଉ ଆସ ଭୋଗ ଖାଇବାକୁ ଯିବା। ସିଏ କହିଲେ ମୁଁ ତୁ ଯା ଏବେ, ଆଉ ଥରେ ଆସିଲେ ଆସିବୁ, ଆସିଲେ ଭୋଗ ଖାଇବାକୁ ଯିବି। ଆଉ କେତେ ଖୋଜୁଛି ବାପା, ଆଉ ମିଳୁନାହାନ୍ତି ସେମାନେ ମୋତେ। ହେଲା, ଏତିକି ଅନୁଭୂତି ମୋର ହେଇଛି, ମୁଁ କେବେ ଭୁଲିବିନି ଜୀବନରେ। ସବୁ ସଦା ସର୍ବଦା ମୁଁ ମନେ ପକେଇକି ସେମାନଙ୍କୁ ଝୁରୁଛି। ଆହୁରି ଠାକୁର ଆଉ ଥରେ କେତେବେଳେ ଦେବେ ଦର୍ଶନ ମୁଁ କହିପାରିବିନି। ବେଶ ଆଖିକି ଆଖି ମିଶିକି ମୁଁ କାଳିଆକୁ ସକାଳେ ଯାଇଥିଲି। ମୋର କାଲିର ଅନୁଭୂତି କହୁଛି। କାଲି ମୁଁ ଫ୍ଲାଟ୍ ଦେଖିବାକୁ ଯାଇଥିଲି, ହେଲେ ମୁଁ ସେତେବେଳେ ମୁଁ ଜାଣିନଥିଲି ମୋତେ ଟିକେଟ୍ ପାଇବି କହିକି। ମୁଁ ସେଇଠି ଫ୍ଲାଟ୍ ଦେଖିଲି, ପଡ଼ିଶାରେ ସେମାନେ ଆଉ ଜଣେ ଅଛନ୍ତି, ତାଙ୍କ ଘରକୁ ଗଲୁ। ଗଲୁ ଗୁରୁ ସେମାନେ କ'ଣ କାର୍ଡ଼ ଟିକଟ ଦେଲେ, 100 ଟଙ୍କିଆ 3ଟା ଦେଲେ, ଆଉ ଜଣକୁ 2ଟା, ମୋତେ ଗୋଟେ। ହେଲେ ମୁଁ କହିଲି କ'ଣ ଆଉ ଅଛି କି ଟିକଟ? ନାଇଁ, ଆଉ ଟିକଟ ନାହିଁ, ଏ 3ଟା ଟିକଟ ଅଛି, ଯାଅ। ମୁଁ କହିଲି ଭଗବାନ କେତେ ସାହା ଭରସା ଯେ ପଇସା ନ ନେଇକି ଟିକଟ ମିଳୁଛି, ହଉ ଯିବା। ସକାଳେ ଆସିଲି, ଗାଧେଇକି ସକାଳେ ଗଲି, ଦେଖିକି ପହଣ୍ଡି ସବୁ ଦେଖିକି ବେଶୀ ମନ ଭରିକି ଦିନ ସାରା ବସିଥିଲି ବଡ଼ ଦାଣ୍ଡରେ। ଖରା ହେଉଛି, ଖରା ଢ ଢ ଖରାରେ ଠିଆ ହେଇକିରି 5 ଘଣ୍ଟା ଠାକୁରଙ୍କ ଦର୍ଶନ ଦେଖିକି ଆସିଲି। ଆସିକି 3ଟା ବେଳେ ଖାଇଲି ବାପା। ଏତିକି ଅନୁଭୂତି ଆଜିର ହେଲା।
Download Suno Now, India's first short audio app.